କେତେଟା ପାହାଚ ଗଣିଛୁ?
ଗଣିଥିଲି, ମାଙ୍କଡ଼ ଦେଖିକି ଡରରେ ଆଉ ଭୁଲିଗଲି।
ଯିବା ଉପରକୁ?
ହଁ।
ଚାଲ ଚାଲ।
ଖାଇଯା।
ଏଇଟା ତ ଦେଖା ହଉନି, ଲେଖାଟା ତ ଦେଖା ହଉନି। ଏଟା ଇଏ ଏମିତି କଣ ହେଲା? ଏମିତି ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି ସକାଳ 8ଟା। ତ ମୁଁ ଗାଧୋଇ ସାରିଲିଣି ଆଉ ପିଙ୍କି ବି ଗାଧୋଇ ସାରିଲେଣି। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କ'ଣ। ତ ଆମେ ଏବେ ଯିବୁ ମନ୍ଦିରକୁ। ତ ଯଦି ବି ଜାଣିପାରୁନାହାନ୍ତି ଆଜି, ତାହେଲେ ଭିଡ଼ିଓରେ ରୁହନ୍ତୁ, ଆଜି କ'ଣ ଆପଣମାନେ ନିଜେ ଜାଣିପାରିବେ। ଆମେ ଏବେ ଯିବୁ ମନ୍ଦିରକୁ। ତ ମୁଁ ବାହାରି ସାରିଲିଣି, ପିଙ୍କି ବି ବାହାରି ସାରିଲେଣି। ଏବେ ଯିବା, ଡାଇରେକ୍ଟ ରାସ୍ତାରେ ଦେଖାହେବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ପାଖାପାଖି ହେଇଗଲୁଣୁ ମନ୍ଦିର, ମହାବିନାୟକ ମନ୍ଦିର ଆମେ ଯାଉଛୁ, ଯେଉଁ ଯାଜପୁରର ସବୁଠୁ ଫେମସ୍ ଶିବ ମନ୍ଦିର, ମହାବିନାୟକ ମନ୍ଦିର। ଜଷ୍ଟ ଆମେ ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟ ପରେ ପଡ଼ିଯିବ ଆମର ମହାବିନାୟକ ମନ୍ଦିର। ତ ଚାଲନ୍ତୁ ଯିବା, ଡାଇରେକ୍ଟ ମନ୍ଦିର ପାଖରୁ ଦେଖାହେବା। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଆସି ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିର ତା ତଳ ରାସ୍ତାରେ। ଏଇଠୁ ଠିକ୍ 1 କିଲୋମିଟର ଉପରକୁ ଗଲେ ମହାବିନାୟକ ମନ୍ଦିର ପଡ଼ିବ। ଦେଖନ୍ତୁ, ଉପରେ ହନୁମାନ ମନ୍ଦିର ଅଛି। ଆଉ ସିଧା ଯିବା ଆମେ ଏବେ ମହାବିନାୟକ ମନ୍ଦିରକୁ। ଚାଲନ୍ତୁ ଯିବା ଉପରକୁ, ଯାଇକି ଦେଖିବା କେମିତି କ'ଣ ଦୃଶ୍ୟ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଯିବା ଉପରକୁ। ଏଇଠୁ ପାହାଚ ଆରମ୍ଭ, ଅଳ୍ପ ପାହାଚ ଅଛି, ତାପରେ ଉପରକୁ ଯିବା ପାଇଁ ଅଲଗା ପାହାଚ ଅଛି। ଏଇଠୁ ଦେଖନ୍ତୁ, ଯିବା ଉପରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଠାକୁର ଦର୍ଶନ ସାରିକି ଆସିଲା ବେଳେ ତିନି ମାଙ୍କଡ଼ ବସିକି ପାଣି ପିଉଛନ୍ତି। ଦେଖନ୍ତୁ ସେ କେମିତି ପାଣି ପିଉଛି। ପୁରା ସାବଧାନ ରହିବାକୁ ପଡ଼ୁଛି। ତ ଆମର ଏବେ ସରିଛି ଠାକୁର ଦର୍ଶନ। ଦେଖନ୍ତୁ ମନ୍ଦିର କେମିତି ଦେଖାଯାଉଛି। ତ ଆମେ ଏବେ ଯିବୁ ଉପରକୁ। ଉପରେ ଆଉ ଗୋଟେ ମନ୍ଦିର ଅଛି। ଏବେ ପାହାଚ ପଟେ ଆମେ ଯିବୁ। ଏଇ ଯେଉଁ ପାହାଚ ଅଛି ଏଇଠି, ସେଇପଟେ ଯିବୁ। ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼ ବସିଛି। କେମିତିଆ ଜାଗା। ଆମେ ଏବେ ଏଇ ପାହାଚରେ ଯିବୁ ଉପରକୁ। ଚାଲିବୁ, ଗଣିବୁ କେତେଟା ପାହାଚ ହେଲା।
ନା, ମୋର ମାଙ୍କଡ଼ ଆଇଲା।
I, ଏପଟକୁ I, ସେ କିଛି କରିବନି।
15, 16, 17, 18, 19।
ହଁ, ଗଣି ଗଣି ଚାଲ। ଫ୍ରେଣ୍ଡ, 100ଟା ପାହାଚ ଚଢ଼ିଲା ପରେ ତା ଦେହ ପୁରା କ'ଣ ହେଇଗଲାଣି। ବସିଯା ଟିକେ। ଇଏ ଏଇଠି ବସିଛି, ଆଉ ଚାଲିପାରୁନି 100ଟା ପାହାଚରେ। କେମିତିଆ ଜାଗା ଦେଖନ୍ତୁ, ପୁରା ସୁନସାନ, ସୂର୍ଯ୍ୟ କିରଣ ବି ପଡ଼ୁନି ତଳେ। ଆସେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଏଇଠି ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସେ ଉପରକୁ ଆମେ ଏବେ ଯିବୁ, ପୁରା ଉପରେ। ଅଧା ହେଲା ଏବେ।
ତଳକୁ ଦେଖେଇଦିଅ।
ତଳଟା ଦେଖ।
ଦେଖା।
ଆସେ, ଏ ଉପରୁ କେତେ ପଥର ଗଡ଼ିକି ପଡ଼ିଛି ଦେଖ। ଉପରୁ ଆସିବ ଯଦି ଆମ ସିଧାରେ ପୁରା ଏକାଥରେ ଛତୁ।
ଛତୁ।
ଆଉ ରହିଲା ଅଳ୍ପ। ଦୌଡ଼ି ଦୌଡ଼ି ପଳଉଛି ନିଜେ। ବାପ, ଏଠି ଗୋଟେ ନାଗିଛ ନା?
ଛୋଟିଆଟା ଲଗେଇଛି।
ଭାଙ୍ଗି ଯାଇଛି ପୁରା ପାହାଚ। ଉପରୁ କାମ ହଉଛି, ସେଇ ପଥର ଗୁଡ଼ା ଗଡ଼ିକି ପୁରା ହେଇଛି, ପାହାଚ ପୁରା ଭାଙ୍ଗି ଯାଇଛି। କ'ଣ ଏତିକି ଚାଲିକି ତ ଦେହ କଣ ହେଇଯାଉଛି।
ତମେ ଏମିତି ସବୁ ପିନ୍ଧିକି ଆସିଥାନ୍ତ ସିନା ଜାଣିଥାନ୍ତ।
देखा आपने लापरवाही का नतीजा है।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏଠି ବସିଛୁ। ଆଉ ମାତ୍ର ରହିଲା ଏତିକି ବାଟ, ଉପରେ ପଡ଼ିଯିବ। ଏଠି ବସିଛୁ, ତଳେ ଆହୁରି ଲୋକ ଆସୁଛନ୍ତି। ଦେଖନ୍ତୁ, ଆମେ ବି ଏଠି ବସିଛୁ 2 ଜଣ। ତୋ ଦେହ କ'ଣ ହେଇଗଲା? କେତେଟା ପାହାଚ ଗଣିଛୁ?
ଗଣିଥିଲି, ମାଙ୍କଡ଼ ଦେଖିକି ଡରରେ ଆଉ ଭୁଲିଗଲି।
ଯିବା ଉପରକୁ?
ହଁ।
ଚାଲ। ତ ସାଙ୍ଗମାନେ, ବହୁତ କଷ୍ଟ ପରେ ଆମେ ଆସିକି ପହଞ୍ଚି ଯାଇଛୁ ଉପରେ। ଦେଖନ୍ତୁ, ଏଠି ମନ୍ଦିର ଅଛି ସେଇ ଉପରେ। ସେଇ ମନ୍ଦିରଟା ପାଇଁ ଆମେ ତଳୁ ଆସିଛୁ ଉପରକୁ। ଆଉ ଏଠି ଆଉ ଗୋଟେ ମନ୍ଦିର। ତ ଏଠି ଏପଟେ ଦେଖନ୍ତୁ କେତେ ମାଙ୍କଡ଼। ହଁ।
A few moments later.
ଏପଟେ ଗାଡ଼ି ଆସିବା ରାସ୍ତା, ଆମେ ଯାଉଛୁ ଏବେ ସେଇପଟେ, ପାହାଚ ପଟେ ଆଉ ଗଲୁନୁ। ହଁ, ଆଜି ବଢ଼ିଆ ପାଗ ଦେଇଛି ନା?
ଆମେ ବୁଲିବାକୁ ଆସିବା ବୋଲି।
ହଁ ବା, ଦୌଡ଼ୁଛି କିନ୍ତୁ। ଏବେ ଆମେ ଆସିକି ଉପରୁ ଅଧା ବାଟରେ ରହିଗଲୁଣୁ। ଏଠି ଦେଖନ୍ତୁ, ସେ ଠିଆ ହେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରୁହ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ପୁରା କୁହୁଡ଼ି ହେଇଯାଇଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ତଳେ ଗୋଟେ ପାର୍କ ବି ଅଛି, ସେଠିକି ଆମେ ଯିବୁ ବୁଲିବା ପାଇଁ। ଦେଖନ୍ତୁ, ଏଇଠି ଯେଉଁ ପାର୍କଟା ଅଛି, ଆମେ ସେଇଠି ଯିବୁ। ଏଇଟା ପାର୍କ। ଯିବା ତଳକୁ?
ହୁଁ।
ଚାଲ, ଧୀରେ, ଗୋଡ଼ରେ ଫୁଟିବ।
ହଏ, କଣ ହଉଛି? କଣ କରିବ?
ଗୋଟେ ଖୁସି ଆଉ।
କି ଖୁସି?
ଗୋଟେ ଖୁସି।
ଗୋଟେ କଣ ପାଇଁ?
ଚାଲ।
ଦେଖୁନ ଟିକେ।
ଖରା ହେଲାଣି, ମୁଁ ତାକୁ ଡାକୁଛି ଆସ ଯିବା। ସେଇଠି ଅରଖ ଫୁଲ ଫୁଟଉଛି, ସାଉଣ୍ଡ ହଉଛି, ସେ ଫୁଟଉଛି ତାର। ଆସୁନ ଯିବା, ଖରା ହେଲାଣି କେତେ। ଫୁଟଉଛି ଦେଖ, ଏଟା ନାଗିବ ଧଳା ଧଳା। ଆସେ ଆସ ମ, ଆଗରେ ଅଛି ଫୁଟେଇବା। ତ ଫ୍ରେଣ୍ଡସ୍, ଆମେ ଏବେ ଉପରୁ ଆସିକି ତଳେ ପହଞ୍ଚି ଯାଇଛୁ। ସେ ଉପରୁ ଏବେ ଆସିଲୁ। ଏଇଟା ହେଉଛି ପାର୍କ ପର୍ବତ ଶୋଭା। ତ ଆମେ ଏବେ ଯିବୁ ତଳେ ଖାଇବୁ, ଆଉ ଚପଲ ବି ଆଣିନୁ, ଚପଲ ନେଇକି ଆସିବୁ। ଆସି ସାରିଲା ପରେ ଆମେ ପାର୍କ ଯାଇକି ବୁଲିବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଏ ହେଉଛି ମନ୍ଦିରର ଭ୍ୟୁ, ମନ୍ଦିରର ପଛପଟ। ଏଇଠି ପ୍ରସାଦ ମିଳେ, ପ୍ରସାଦ ମିଳେ ଏଇଠି। ଆମେ ଏବେ ଯିବୁ ସେଇପଟେ ପାହାଚ ପଟେ, ଯେଉଁପଟେ ଉପରକୁ ଆସିଥିଲୁ ସେଇପଟେ ଯିବୁ ତଳକୁ।
A few moments later.
ଖାଇଯା।
ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଯାଇଛି। ଏବେ ଆମେ ଯିବା ପାର୍କକୁ ଯିବା, ଦେଖିବା ସେଠି କେମିତି କ'ଣ ସୁନ୍ଦର ଭ୍ୟୁ ରହିଛି। ତ ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ଆମେ ଏବେ ପାର୍କ ଭିତରକୁ ଆସି ସାରିଛୁ। ତ ଏବେ ପାର୍କ ଠିକ୍ସେ କାମ ହେଇନି। ତ ସବୁ ଦେଖନ୍ତୁ, କାମ ସବୁ ଚାଲିଛି, ଏଠି ଲୋକ କାମ କରୁଛନ୍ତି। ଆଉ ଯେତିକି ବି ହେଇଛି ତଥାପି ସୁନ୍ଦର ଲାଗୁଛି। ଆଗକୁ ଯିବା, ଦେଖିବେ। ଏଇଟା ହେଉଛି ରାସ୍ତାଟା, ରାସ୍ତାଟା ଏବେ କାମ ଚାଲିଛି। ତ ଯିବା ଏବେ ଆଗକୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେତିକି ବି କାମ ହେଇଛି ବହୁତ ସୁନ୍ଦର ହେଇଛି। ତ ବୋଧେ ବହୁତ ସୁନ୍ଦର ହେଇଯିବ ସବୁ କାମ ସରିଲା ପରେ। ଦେଖନ୍ତୁ, ଏଇଠି ସବୁ ବସିବା ପାଇଁ ହେଇଛି, ଏଇଠି ସବୁ ଲୋକ ବସୁଛନ୍ତି। ଆଉ ଆଗରେ ବି ଦୋଳି ଲାଗିଛି ଦୁଇଟା ହେଇଠି ଆଗରେ, ସେଇଠିକି ଯିବା। ନୂଆ ହେଇଛନ୍ତି।
A few moments later.
ତ ସାଙ୍ଗମାନେ, କିଛି ସମୟ ବୁଲାବୁଲି ପରେ ଆମେ ଚାଲିଲୁ ଘରକୁ। ଟାଇମ୍ ହେଇଗଲାଣି, ଆମେ ସକାଳ 8ଟାରୁ ଆସିଥିଲୁ, ଟାଇମ୍ ହେଇଗଲାଣି ଆସିକି 12ଟା ହେଇଗଲାଣି। ତ ଆମେ ବାଟରେ ଯାଉ ଯାଉ ଦେଖିଲୁ ଟ୍ରେନ୍ ଯାଉଛି। ତ ଏବେ ଆମେ ଯିବୁ ଘରକୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ ଟାଇମ୍ ହେଲାଣି ଆସିକି 12:30, ଗୋଟେ ପାଖାପାଖି ହେଇଗଲାଣି। ତ ଏବେ ଆମେ ଯିବୁ ଖାଇବୁ। ଖାଇସାରିଲା ପରେ ଆଜି ପିଙ୍କିର ବି ସେଲିବ୍ରେସନ୍ ହେବ, ବର୍ଥଡ଼େ ସେଲିବ୍ରେସନ୍ ସବୁ ଆପଣମାନଙ୍କୁ ଦେଖେଇବି। ତ ବହୁତ ଜୋର ଖରା ହେଇଥିଲା, ଆସିଲା ବେଳକୁ ପୁରା ଲେଟ୍ ହେଇଗଲାଣି ବି। 8ଟାରୁ ଯାଇଥିଲୁ, ଆସିଲୁ ଏବେ। ତ ଆମେ ଯାଉଛୁ, ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ପିଙ୍କିର ବାର୍ଥଡ଼େ ସେଲିବ୍ରେସନ୍ ଆପଣମାନଙ୍କୁ ଦେଖେଇବି।